यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଆଜି ମୋର ଅତି ଆଦରର ଦେଉର ସୁଶାନ୍ତଙ୍କର ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ତାଙ୍କ ଆତ୍ମାର ଶାନ୍ତି ପାଇଁ ଏଇ ଆଧ୍ୟାତ୍ମିକତା ଉପରେ ଦୁଃଖର ସହିତ ଗୋଟିଏ ଛୋଟିଆ ଭେଟି। ତୁମେ ପରା ଆଜି ଅଫେରା ଅତିଥି, ତୁମେ ପରା ଆଜି ଅଫେରା ଅତିଥି ଆମ ଉଆସରେ, ତୁମେ ପରା ଆଜି ଅସରା ରାଗିଣୀ ଆମ ସ୍ନେହ ପ୍ରେମ ଭରା ଛୋଟିଆ କୁଞ୍ଜରେ। ବେଳେବେଳେ ମୋତେ କାହିଁ ସତଠାରୁ ମିଛର ଭୋକଟା ଜୋରରେ ଲାଗୁଛି, କିନ୍ତୁ ଖାଇବାକୁ ବହୁତ କଡ଼ା ଲାଗୁଛି, ଠିକ୍ ଜହର ପରି। ବିଶ୍ୱାସ ତ ହେଉନି, ତଥାପି ଆଖିର ଲୁହଗୁଡ଼ାକ ଯୋଡ଼ି ହେଇଯାଉଛି ସେଇ ମହାଭାରତର ମହାନ ଯୋଦ୍ଧା ଅଭିମନ୍ୟୁଙ୍କ ସହିତ। ସେଦିନ ପୁତ୍ରକୁ ହରାଇ ଭୂଇଁରେ ଲୁଟିଥିଲେ ସୁଭଦ୍ରା। ସର୍ବଗୁଣ ସମ୍ପୂର୍ଣ୍ଣ ବାହୁବଳୀ ମିଷ୍ଟଭାଷୀ କୁଳନନ୍ଦନକୁ ହରାଇ ଭାଙ୍ଗି ପଡ଼ିଥିଲା ପରିବାର। ଆମେ ପରା ଆଜି ସେମିତି ଭାଙ୍ଗି ପଡ଼ିଛୁ। ଅଭିମନ୍ୟୁ ସିନା ଚକ୍ରବ୍ୟୁହରେ ଫସି ଯାଇଥିଲେ, ଚକ୍ରବ୍ୟୁହ ଭେଦର କୌଶଳ ଜଣାଥିଲା ତାଙ୍କୁ, କିନ୍ତୁ ଆସିବାର କୌଶଳ ସେ ଜାଣିନଥିଲେ। ଫସି ଯାଇଥିଲେ କୌରବଙ୍କର ଷଡ଼ଯନ୍ତ୍ରରେ। ସେମାନେ ଭାବିଲେ, ଯଦି ଆମେ ଏହି 16 ବର୍ଷ ବୟସର ପିଲାକୁ ଚକ୍ରାନ୍ତରେ ମାରିଦେବୁ, ପାଣ୍ଡବମାନେ ନିଶ୍ଚୟ ହାରିଯିବେ, ଦୁର୍ବଳ ହୋଇଯିବେ। ଦ୍ରୋଣାଚାର୍ଯ୍ୟ ହିଁ କୂଟଚକ୍ରାନ୍ତ ରଚନା କରିଥିଲେ। କିନ୍ତୁ ମୋର ଏଇଠି ଗୋଟିଏ ପ୍ରଶ୍ନ, ହେ ଶତପଥୀ ବଂଶର କୁଳନନ୍ଦନ, ହେ କୁଳପ୍ରଦୀପ, ହେ କାନ୍ତ, ହେ ଶାନ୍ତ ସୁଶାନ୍ତ, ତୁମର କିଏ ଚକ୍ରବ୍ୟୁହ ରଚନା କରିଥିଲା କି ନା ତୁମେ ଫସି ଯାଇଥିଲ? ପଞ୍ଚୁ ପାଣ୍ଡବ ଅଭିମନ୍ୟୁକୁ କାଳେ ବଞ୍ଚାଇ ଦେବେ, ସେଥିପାଇଁ ଜୟଦ୍ରଥ ବାଟରେ ଅଟକାଇ ଦେଇଥିଲେ। ବଡ଼ ବଡ଼ ରଥୀ ମହାରଥୀଙ୍କୁ ସେ ଏକା ଯୁଦ୍ଧରେ ପରାସ୍ତ କରିଦେଉଥିଲେ। ଦ୍ରୋଣାଚାର୍ଯ୍ୟ, କ୍ରତୁବର୍ମା, କୃପାଚାର୍ଯ୍ୟ, କର୍ଣ୍ଣ, ଦୁର୍ଯ୍ୟୋଧନ ସମସ୍ତଙ୍କୁ ପରାଜିତ କରିଦେଉଥିଲେ। ଅଭିମନ୍ୟୁ ଯେତେବେଳେ ଗୋଟିଏ ତୀରରେ ଦୁର୍ଯ୍ୟୋଧନଙ୍କର ପୁତ୍ର ଲକ୍ଷ୍ମଣଙ୍କୁ ବଧ କରିଦେଲେ, କ୍ରୋଧିତ ହୋଇ କର୍ଣ୍ଣ କହିଲେ, ସୂର୍ଯ୍ୟାସ୍ତ ପୂର୍ବରୁ ଏହି ବାଳକର ନାମ ନିଶାନ ମିଟେଇ ଦିଅ। ହେଲେ ହେ ସୁଶାନ୍ତ, ତୁମେ କ'ଣ ଏତେ କମ ବୟସରୁ ସେମିତି ଚକ୍ରବ୍ୟୁହରେ ଫସିଗଲ? ଅଭିମନ୍ୟୁଙ୍କର ଧନୁଷରେ ଥିଲା ମହାଶକ୍ତି। ସେ ଧନୁଷକୁ ହାତେଇବା ପାଇଁ ପରାମର୍ଶ ଦେଇଥିଲେ। ଅଶ୍ୱତ୍ଥାମା ରଥକୁ ଟୁକୁଡ଼ା କରିଦେଇଥିଲେ। ହାତରୁ ଧନୁଷ ଖସିଗଲା ପରେ ଜଣେ ନିରୀହ ବାଳକକୁ ବାର ବାର ବାଣ ମାରି ଧରାଶାୟୀ କରିଦେଲେ। ବଦ୍ଧ କରିବା ପୂର୍ବରୁ ନିଷ୍ଠୁର କର୍ଣ୍ଣ ଜଣେ କୋମଳମତି ବାଳକ କାନରେ ନିଷ୍ଠୁର ମନ୍ତ୍ର ଫୁଙ୍କିଦେଲେ। କହିଲେ, ତୁମେ ମୋର ତାଜ ଛଡ଼ାଇ ନେଲ। ଯଦି ତୁମକୁ ଆମେ ନ ମାରିଥାନ୍ତୁ, ତାହେଲେ ଦୁନିଆ ଆମକୁ ଅପମାନିତ କରିଥାନ୍ତା। କହିଥାନ୍ତା, ଗୋଟେ ଛୋଟ ବାଳକ ଏତେ ବଡ଼ ବଡ଼ ମହାରଥୀଙ୍କୁ ଯୁଦ୍ଧରୁ ପରାସ୍ତ କରିଦେଲା କି? ତେଣୁ ତୁମେ ଏ ଧରାଧାମ ଛାଡ଼ି ସ୍ୱର୍ଗକୁ ଚାଲିଯାଅ। ନିଷ୍ଠୁର କର୍ଣ୍ଣ ବଦ୍ଧ କରିଦେଲେ ଗୋଟେ ମାର ପୁଅକୁ, ଶୂନ୍ୟ କରିଦେଲେ ଗୋଟେ ମାର କୂଳକୁ। ଶୁଣୁଛ ସୁଶାନ୍ତ, କେତେ ନିଷ୍ଠୁର ଥିଲେ ସେମାନେ, ଯେମିତି ତୁମ ପ୍ରତି ନିଷ୍ଠୁର କରିଥିଲା ଶଙ୍ଖଚକ୍ର ବସ। କିନ୍ତୁ ଆମେ ତୁମକୁ ଛାଡ଼ିବାକୁ ଚାହୁଁନୁ। ସବୁବେଳେ ଆମର ନିଶ୍ୱାସ ପ୍ରଶ୍ୱାସ ଆଉ ଉମେଦ, ଆମର ସାହସ ତୁମେ ହିଁ ବନିକି ରୁହ। ଏତିକି ତୁମର ପରିବାର ବର୍ଗ ଓ ବାପା ମାଙ୍କର ଆଶା ଆଉ ଭରସା।